ଭାରତୀୟ ବେଡରୁମ୍ରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ସଙ୍କଟରେ ଦେଶର 8000 କୋଟିର କଣ୍ଡୋମ ଶିଳ୍ପ। କଞ୍ଚାମାଲର ଘୋର ଅଭାବ, 50% ବଢ଼ିପାରେ ଦର। ପଶ୍ଚିମ ଏସିଆରେ ବଢ଼ୁଥିବା ଯୁଦ୍ଧର ନିଆଁ ବେଡରୁମ୍ ଯାଏ ପହଞ୍ଚିଲାଣି। ଏଲ୍ପିଜି, ପେଟ୍ରୋଲ ଓ ଡିଜେଲ ସହ ପ୍ରଭାବିତ ହୋଇଛି କଣ୍ଡୋମ ଶିଳ୍ପ। କଞ୍ଚାମାଲର ଅଭାବ ଯୋଗୁଁ ଠପ୍ ହୋଇଗଲାଣି ଉତ୍ପାଦନ। ସ୍ଥିତି ଏଭଳି ଯେ ସଙ୍କଟରେ ପଡ଼ିଛି ଭାରତର 8000 କୋଟିରୁ ଅଧିକର କଣ୍ଡୋମ ଇଣ୍ଡଷ୍ଟ୍ରି। ଭାରତ ବର୍ଷକୁ ପ୍ରାୟ 400 କୋଟିର କଣ୍ଡୋମ ଉତ୍ପାଦନ କରିଥାଏ। ଇରାନ ଓ ପଶ୍ଚିମ ଏସିଆରେ ଚାଲିଥିବା ଘମାଘୋଟ ସଂଘର୍ଷ ଯୋଗୁଁ ସାମୁଦ୍ରିକ ବାଣିଜ୍ୟ ପଥ ବାଧାପ୍ରାପ୍ତ ହୋଇଛି। ଏହାର ସିଧାସଳଖ ପ୍ରଭାବ ପେଟ୍ରୋକେମିକାଲ୍ସ ଏବଂ ଲୁବ୍ରିକାଣ୍ଟସ୍ ଯୋଗାଣ ଉପରେ ପଡ଼ିଛି। ଚାହିଦା ବଢ଼ିବା ଯୋଗୁଁ ନୁହେଁ, ବରଂ କଞ୍ଚାମାଲର ଅଭାବ ଯୋଗୁଁ ବଜାରରେ ଏହି ସଙ୍କଟ ଦେଖାଦେଇଛି। ଦେଶରେ ସରକାରୀ ସଂସ୍ଥା HLL life care, Mankind pharma ଏବଂ କ୍ୟୁପିଡ୍ ଲିମିଟେଡ୍ ଭଳି ବଡ଼ କମ୍ପାନୀଗୁଡ଼ିକ ଏବେ କଞ୍ଚାମାଲ ପାଇଁ ସଂଘର୍ଷ କରୁଛନ୍ତି। କେବଳ HLL life care ଏକାକୀ 211 କୋଟିର କଣ୍ଡୋମ ଉତ୍ପାଦନ କରିଥାଏ। ତେବେ ହରମୁଜ ପ୍ରଣାଳୀ ଦେଇ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ପହଞ୍ଚି ପାରୁନି କଞ୍ଚାମାଲ। କଣ୍ଡୋମ ପ୍ରସ୍ତୁତି ପାଇଁ ଦରକାର ସିଲିକନ୍ ଅଏଲ୍। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଲୁବ୍ରିକାଣ୍ଟ, ଯାହାର ଯୋଗାଣ ଏବେ ଅନିଶ୍ଚିତ। ଆଉ ଏକ ଅତ୍ୟାବଶ୍ୟକ ଜିନିଷ ହେଲା ଏନହାଇଡ୍ରୋସ୍ ଆମୋନିଆ, ଯାହା ଲାଟେକ୍ସକୁ ସ୍ଥିର ରଖିବା ପାଇଁ ବ୍ୟବହୃତ ହୁଏ। ଏହା କଣ୍ଡୋମକୁ ଛିଣ୍ଡିବାକୁ ଦିଏନି। ଯୁଦ୍ଧ ପାଇଁ ବର୍ତ୍ତମାନ ଆମୋନିଆର ଦର 40ରୁ 50% ବଢ଼ିଛି। ଦେଶରେ ପ୍ରାୟ 86% ଆମୋନିଆ ସାଉଦି ଆରବ, କତାର ଏବଂ ଓମାନରୁ ଆମଦାନୀ ହୁଏ। ସେହିପରି ପ୍ୟାକେଜିଂ ପାଇଁ ଆବଶ୍ୟକ ପଡ଼ୁଥିବା ପିଭିସି ଏବଂ ଆଲୁମିନିୟମ ଫଏଲ୍ ଦର ମଧ୍ୟ ଆକାଶ ଛୁଆଁ ହୋଇଛି। କମ୍ ମାର୍ଜିନ୍ ଏବଂ ଅଧିକ ବିକ୍ରି ମଡେଲରେ ଚାଲୁଥିବା ଏହି ଶିଳ୍ପ ପାଇଁ ବର୍ଦ୍ଧିତ ଉତ୍ପାଦନ ଖର୍ଚ୍ଚ ସହିବା ଅସମ୍ଭବ ହୋଇପଡ଼ିଛି। ଫଳରେ ଖୁଚୁରା ବଜାରରେ କଣ୍ଡୋମ ଦର ପ୍ରାୟ 50% ପର୍ଯ୍ୟନ୍ତ ବୃଦ୍ଧି ପାଇବାର ଆଶଙ୍କା ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କଣ୍ଡୋମ କେବଳ ପରିବାର ନିୟନ୍ତ୍ରଣ ପାଇଁ ନୁହେଁ, ବରଂ ଯୌନ ସଂକ୍ରମିତ ରୋଗ ରୋକିବାରେ ମଧ୍ୟ ପ୍ରମୁଖ ଭୂମିକା ରଖିଥାଏ। ଏହାର ଅଭାବ କିମ୍ବା ଅଧିକ ଦାମ ଯୋଗୁଁ ଯଦି ବ୍ୟବହାର କମିଯାଏ, ତେବେ ଦୂରଗାମୀ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇପାରେ। ମୁମ୍ବାଇ ଏବଂ ଦିଲ୍ଲୀ ଭଳି ମେଟ୍ରୋ ସହରର ଔଷଧ ଦୋକାନରେ ଏବେଠୁ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଯଦି ପଶ୍ଚିମ ଏସିଆରେ ସ୍ଥିତି ସ୍ୱାଭାବିକ ନ ହୁଏ, ତେବେ ସାଧାରଣ ଲୋକଙ୍କ ପକେଟ ସହ ସ୍ୱାସ୍ଥ୍ୟ ସୁରକ୍ଷା ମଧ୍ୟ ବଡ଼ ଆହ୍ୱାନର ସାମ୍ନା କରିବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।